ଚାଲ ବାଲେଶ୍ୱର ଯିବା ପାଣ୍ଡିଆ, ସେଠି ବେଗେ ବାଣ୍ଟି ଆସିବା। ବେଗେ ଭିତରେ ପୁଳାଏ ମଦ ନେବା, ସେଠି ଦବା, ସେଠି ନୂଆ ମାତାଲି ଭେଟିବା, ସେଠି ନୂଆ ମାତାଲି ଭେଟିବା। ଚାଲ ବାଲେଶ୍ୱର ଯିବା ପାଣ୍ଡିଆ, ସେଠି ନୂଆ ମାତାଲି ଭେଟିବା।
ନମସ୍କାର।
ଗାଇଲ ମସ୍ତ। ଗୀତଟା ମାନତେ ପଡିବ, ବବାଲ ଗୀତ।
ବିଶେଷ ଆକର୍ଷଣ ନବୀନ ବୁଢ଼ା, ବିଶେଷ ସହପାଠିନୀ ମିଷ୍ଟର ପାଣ୍ଡିଆ ନନା।
ପାଣ୍ଡିଆ ଖାଇଛି ସକାଳେ ସକାଳେ ହାଣ୍ଡିଆ, ଜବରଦସ୍ତ କାଇ ଭଜା ସହିତ ପୁରା ଚାଖଣା।
Romantic romantic singer.
ଆରେ ପାଣ୍ଡିଆ, ଗୀତଟା କେବେ ଶୁଣିନ ବୋଧେ?
ସେ ତ ତାମିଲନାଡୁରେ ରହୁଛି, ସେ କ'ଣ ଓଡ଼ିଆ ଆଲଟା?
ଯାହା ବି ହଉ, ଥରେ ଓଡ଼ିଆ ସଙ୍ଗ ମାରିଦଉନ ୟୁଟ୍ୟୁବରେ, ଓଡ଼ିଆ ଗାଉଁଲି ମଦ ସଙ୍ଗ, ଆମ ଗୀତ ଯାଇକି ପହଞ୍ଚିଯିବ। ପହଞ୍ଚିଗଲା ପରେ ଟିକେ ଦେଖିନବ, ସାମ୍ନାରେ ରଖିଥିବ ପଖାଳ। ପଖାଳ ତ ସେ ଖାଏନି, ତା ଜୀବନରୁ ଖାଇନଥିବ ନା। ଏ ପଖାଳ ଆଉ ଇଏରେ ଯେ ମଜା, ଆଉ ସେ ଆମର ବିରିୟାନୀ, ସେ ଇଏ ତାମିଲନାଡ଼ୁର ତ ଖାଆନ୍ତି ସାମ୍ବାର।
ସିଏ ପୁଣି ପାଣିଆ ପାଣିଆ।
ସାମ୍ବାର। ଚର କି ନାମ। ଯାଉ ପାଣ୍ଡିଆ ନନା।
ଯାହା କରୁଛ ବ୍ୟାଗ ବାଣ୍ଟିକି ଭଲ କରୁଛ।
ଭଲ କରୁଛ।
ଆଉ ଦେଶବାସୀଙ୍କୁ ବ୍ୟାଗ ତ ଗୋଟେ ଗୋଟେ ନଥିଲା, ଦେଲ, ଭଲ କଲ ଆଉ।
ବ୍ୟାଗ ଭିତରେ ତ ବହୁତ ଜିନିଷ ଦଉଛ ଆଉ।
ହଁ।
ସେ ବ୍ୟାଗ ଭିତରେ ଗୋଟେ ଜିନିଷ ଦେଇପାରିବ, ମୁଁ କହିବି, ତେବେ ଯାଇକି ଭଲ ଭାବିବେ ଲୋକ।
କଣଟା ଦବ କି?
ବ୍ୟାଗ ଭିତରେ ମେଞ୍ଚାଏ ବାଳ ଦେଲେ ଆମେ ସୁନ ପାମ୍ପୁଡ଼ି ଖାଆନ୍ତୁ। ଆଉ ନବୀନ ବାବୁ, ଏ ବର୍ଷ ମୁଁ ଭାବୁଛି ଚେୟାରଟା ଛାଡ଼ିଦେବ ନା କଣ?
ନା, ନବୀନ ବାବୁଙ୍କୁ ତାଙ୍କ ଭାଷାରେ କରିଦେବ ନା।
ଆଚ୍ଛା ନବୀନ ବାବୁ, ଆଉ ଆପଣ ଏ ବର୍ଷ ଚେୟାର ଛାଡ଼ିବେ ନା ବସିବେ? ଆଉ ସେ ପାଣ୍ଡିଆକୁ ଚେୟାରଟା ଦେବେ ନା?
ଆପଣ ମାନେ ଖୁସି ତ?
ଆରେ ହଗି ପକେଇବୁ।
ଯାହା ବି ହଉ, ନବୀନ ବାବୁ ଗୋଟେ କଥା କହିଥିଲେ, ମୋର ମନେ ଅଛି ଭାଇମାନେ। ସେ ଥରେ ଯାଇଥିଲେ ପ୍ରାୟ କୋଉଠି ଚଣ୍ଡିଖୋଲ, ସେଠି ଯାଇକି କହୁଛନ୍ତି, ମା ଆଉ ମାଉସୀ ମାନେ, ମୁଁ ଚଣ୍ଡିଖୋଲକୁ ଆସିଥିବାରୁ ସେଠି ଏମିତି କହିଲେ।
ନା।
ଚଣ୍ଡିଖୋଲକୁ ଚଣ୍ଡିଖୋଲ।
ଚଣ୍ଡିଖୋଲ, କି କଥା!
କି କଥା ମ।
ମୟୂରଭଞ୍ଜକୁ ମାୟୁରଭଞ୍ଜ।
ଆହା।
କି କଥା ଏଗୁଡାକ!
ଯାଉ, ଭଲ ସିଷ୍ଟମଟେ ଧରିଛ, ଭଲ ସଂସ୍ଥାଟେ ଧରିଛ।
ଆଉ ପାଣ୍ଡିଆ ନନା, ଆପଣ ଏମିତି କହିବେନି ତ? ତ ସେ ଯାହା ବି ହେଇଥାଉ, ଯାଉ, ଦେଶବାସୀ ଓଡ଼ିଶାବାସୀଙ୍କୁ ଭଲ ଆଇଟମ୍ ବହିଟା ମିଳୁଛି, ବୁଝିଲେ ନା? ନବୀନ ପଟ୍ଟନାୟକ ସହିତ ପାଣ୍ଡିଆ ନନା ଯୋଡ଼ି ପୁରା ମସ୍ତ।
ବାବା, ସେ ଯୋଡ଼ି ଯେ କହୁଛ କାହିଁକି, ଦିଆସିଲି ଆଉ ବିଡ଼ିର ଯେମିତି ଯୋଡ଼ି, ତମ ଦୁଇ ଜଣଙ୍କର ସେମିତି ଯୋଡ଼ି।
ଯୋଡ଼ି, ଯୋଡ଼ି, ହଁ।
ଆରେ ତୋର ମୋର ଯୋଡ଼ି, ଦିଆସିଲି ଆଉ ବିଡ଼ି, କି ଯୋଡ଼ି ମ, ମାନତେ ପଡ଼ିବ।
ଏମିତି ଚାଲିଥିବ, ପାଣ୍ଡିଆ ଆଉ ନବୀନଙ୍କ ବିଷୟରେ ଏମିତି ଚାଲିଥିବ। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି?
ଏ ନବୀନ ତ ଧୋତି ପିନ୍ଧୁଛି, ପାଣ୍ଡିଆ ନା ତମେ କଟା ପ୍ୟାଣ୍ଟ କଣ ପାଇଁ ପିନ୍ଧୁଛ? ସେଇ ଧୋତି ପିନ୍ଧୁନ।
ଓହୋ, ଏଠା ପରା ଯୁଗ ସେମିତି।
ତାମିଲନାଡୁର ତ ପ୍ରସିଦ୍ଧ ଧୋତି କି ନା? ଧୋତି ମାରିବ, ଏଠି ତିଲକ ମାରିଦବ।
ତିଲକ ମାରିଦବ।
ବାବା କି ବ୍ୟାଗ ଗୋଟେ ହାତରେ ଧରିକି ଚାଲିବ ଯେମିତି ସେ ଆସିଗଲା ସୁନପାମ୍ପୁଡ଼ି ବାଲା।
ନା, ତମେ ବୁଝିପାରୁନ, ସେ ଯଦି ସେମିତି ଯିବେ, ଓଡ଼ିଶା ଲୋକ କହିବେ ଏଟା ବାହାର ଦେଶର ହେଇଛି।
ସେଟା ବି ଠିକ କଥା।
ବୁଝିପାରୁଛ ନା? ତେଣୁ ଆମ ଓଡ଼ିଶା ବାସୀ ଭଳିଆ ଚଳିବାକୁ ପଡ଼ିବ।
କଟା ପ୍ୟାଣ୍ଟ, କଟା ସାର୍ଟ, ଗୋଟେ ଟାଏ ମାରି ଦେଇକି ବେ ଆମ ଭଳିଆ ଦେଖ, ଆମର ଡ୍ରେସ୍ ନାହିଁ, ଛିଡ଼ା ଡ୍ରେସ୍ ପିନ୍ଧୁଛ।
ପୁରା ମଡର୍ନ ଯୁଗର ଖାଲି କଣା ହେଇଥିଲା, ସିଲେଇ କରିଦେଇଛି। ତ ଛାଡ଼, ଭିଡ଼ିଓଟି ବେଶୀ ଲଙ୍ଗ କରିବାନି।
ଯାଇ ଭାଇମାନେ, ଶେଷ କରିଦବା।
ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ତ ଜାଣିଥିବେ, ଆମର ତ ଚାଲିଛି ଆଉ।
କାଲି ଭାଇ ଆହୁରି ଗୋଟେ ଇଣ୍ଟରେଷ୍ଟ ବୋବାଲ ଗୀତ ନେଇକି ଆସିବୁ। ଆପଣମାନେ ପ୍ଲିଜ୍ ସେ ଭିଡ଼ିଓଟି, କାଲିକା ଭିଡ଼ିଓ ବି ଦେଖିବେ। ତ ଆଜି ସବସ୍କ୍ରାଇବ୍ କରିବେ କାଲି ଭିଡ଼ିଓଟି ଦେଖିବା ପାଇଁ ଆପଣମାନେ ବିଶେଷ ଅନୁରୋଧ। ତ ଦୟାକରି ଲାଇକ୍ କମେଣ୍ଟ ସବୁ କରିବେ, ତ ଆମକୁ ସପୋର୍ଟ ଦେବେ। ଆଉ ଆପଣଙ୍କୁ ଏତିକି ଅନୁରୋଧ।
ଆପଣ ସପୋର୍ଟ ଦେଇ ଚାଲନ୍ତୁ, ଆମେ ଆଗକୁ ଆଗକୁ ସମସ୍ତଙ୍କ ବିଷୟରେ, ଯେତିକି ସବୁ ଆମ ଓଡ଼ିଶାରେ ଅଛନ୍ତି ନାଳୁଆ ଦଳ,
ତାଙ୍କ ବିଷୟରେ ସବୁ ଗୀତ ନେଇକି ଆସିବୁ।
ଆୟୁ।
ନେକ୍ସଟ ପାର୍ଟ ଆସିବ ନିହାତି ସାରଥୀ ବାବା।
ସାରଥୀ ବାବା ତ କେବେରୁ ଜେଲରୁ ବାହାରିଗଲାଣି।
ଦେଖିବା ଆଉ।
ସାରଥୀ ବାବା ବିଷୟରେ ଗୀତଟେ ବନେଇବା।
ଦେଖିବା।
ପୁରା
ସାରଥୀ ବାବାଙ୍କ ସହିତ ଟିକେ ଭେଟ ହବା ଆଉ।
ଭେଟ ହବା ଆଉ ଭେଟଘାଟ ହବ। ଯାବି ମାନେ ଭିଡ଼ିଓଟି ଦେଖିବା, ଶେଷ କରିବା।
ତ ଶେଷ କରିବା। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, କରିଦିଅନ୍ତୁ।
ଛୋଟ ସବସ୍କ୍ରାଇବ୍ କରିବେ ଭାଇମାନେ।
ଆମ ମନ କୁଲୁ କୁଲୁ ହଉ, ଆମେ ଆପଣଙ୍କୁ ହସଉଥିବୁ।
ହସଉଥିବୁ।
ଚାଲନ୍ତୁ, ରଖୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ସିଆରାମ।